ସ୍ୱାଗତ। ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର ରିଲିଜ୍ ହେଇଛି ଆପଣଙ୍କ ଝିଲିକ ମୋସନ ପିକ୍ଚର, ତା ଉପରେ କ'ଣ ଟିକେ?
ବହୁତ ଖୁସି। ପୁରା ଏଣ୍ଟାୟାର ଟିମ୍ ସମସ୍ତେ ଆମେ ବହୁତ ହି ମେହନତ କରିକି ଆଜି ଆମେ ରିଲିଜ୍ କରିଲୁ। ଆଉ ଆପଣମାନେ ସମସ୍ତେ ଏଇଠି ଆସିଛନ୍ତି, ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କୁହନ୍ତୁ।
ଆପଣଙ୍କର ଏ ଚଳଚ୍ଚିତ୍ରରେ ଏମିତି କିଛି ଅଛି ଯାହାଫଳରେ ଲୋକ ଦେଖିବାକୁ ଆସିବେ କି କିଛି ଏକ୍ସଟ୍ରା କିଛି ସ୍ପେଶାଲ?
ଦେଖନ୍ତୁ, ମୁଁ ମୋର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଋତୁରାଜ ଖଟୁଆକୁ ମୁଁ ଅନୁରୋଧ କରିବି, ସେ ଏଇ ଫିଲ୍ମ ବିଷୟରେ କହିବେ, କାହିଁକିନା ସେ ପୁରା ଦାୟିତ୍ୱ ନେଇକି ମୁମ୍ବାଇ ଯାଇଥିଲେ। ମୁମ୍ବାଇରୁ ସେନ୍ସର କରିକି ସେ ଆସିଲେ ରାତିରେ, ଆଉ ଆଜି ଏତେ ବଡ଼ କରିକି ଆୟୋଜନ କରିପାରିଛନ୍ତି। ସିଏ କହିଲେ ଭଲ ହେବ, ତ ମୁଁ ତାଙ୍କୁ ଅନୁରୋଧ କରିବି।
ଆଚ୍ଛା ମ୍ୟାମ୍, ତାହେଲେ
ଟିକେ
ମ୍ୟାମ୍।
ବହୁତ ସାଇ।
ଗୋଟେ ସେକେଣ୍ଡ।
ଆମର ଋତୁରାଜ ଖଟୁଆ।
ଆଚ୍ଛା, ମ୍ୟାମ୍।
ମାନସ ଜି ବହୁତ ସାଇ, ସେଇ କହିବେ।
ଜୟ ଜଗନ୍ନାଥ। ଏଇ ଫିଲ୍ମଟା ଆକ୍ଚୁଆଲି ବହୁତ ଚେଷ୍ଟା କରିଛୁ ମାନେ ଭଲ କରିବା ପାଇଁ। ଆଜି ଏଇଟା କୌଣସି କପି ଷ୍ଟୋରି ବି ନୁହେଁ, ପୁରା ରିଏଲ୍ ଷ୍ଟୋରି। ଶିବାନୀ, ଜ୍ୟୋତିରାଜ ଶତପଥୀ, ମିତୁ ସିଂ, ଧରିତ୍ରୀ ଖଣ୍ଡୁଆଳ, ସୌମେନ ପୂଜାରୀ, ବହୁତ ଗୁଡ଼ିଏ ଭଲ ମାନେ ଆର୍ଟିଷ୍ଟ ଅଛନ୍ତି ଆଉ ଭଲ ଆକ୍ଟିଂ ବି କରିଛନ୍ତି। ଚେଷ୍ଟା କରୁଛୁ ଯେତିକି ଦର୍ଶକଙ୍କୁ।
ମ୍ୟାଡ଼ାମଙ୍କ ପାଖରେ ମ୍ୟାଡ଼ାମ।
ଆଉ ଅନୁରୋଧ କରିବି।
ଆଚ୍ଛା ମ୍ୟାମ୍, ଆପଣଙ୍କୁ ବ୍ରହ୍ମପୁରର ଦର୍ଶକ ବହୁତ ଭଲ ପାଉଛନ୍ତି, ତ ତାଙ୍କକୁ ଆପଣ କେଉଁ ମେସେଜ ଦେବାକୁ ଚାହୁଁଛନ୍ତି?
ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଖରେ ମୁଁ ଋଣୀ। ଆଉ ଆଜି ତାଙ୍କୁ ଭଲ ପାଇବା ପାଇଁ ଆଜି ଏଇଟା ସମ୍ଭବ ହେଇପାରିছে। ଆଉ ମୋ ଇଣ୍ଡଷ୍ଟ୍ରିରେ ମୋ ଯେ ବଡ଼ ଭାଇ ସଞ୍ଜୟ ନାୟକ, ଟୁଟୁ ନାୟକ, ସବୁଠୁ ବଡ଼ ଯେ ପ୍ରଡ୍ୟୁସର, ପ୍ରଡକ୍ସନ୍ ହାଉସ୍, ସେ ମୋ ମୁଣ୍ଡ ଉପରେ ହାତ ରଖିଛନ୍ତି। ତାଙ୍କ ଆଶୀର୍ବାଦରେ ସବୁକିଛି ହେଇପାରିଛି। ମୋ ଭାଇକୁ ଅନୁରୋଧ କରିବି।
ସାର୍ ନମସ୍କାର। ପ୍ରଥମେ ଏ ଚଳଚ୍ଚିତ୍ର ବିଷୟରେ କ'ଣ କହିବାକୁ ଚାହିଁବେ? ମ୍ୟାଡ଼ାମଙ୍କର ପ୍ରଥମ ରିଲିଜ୍ ଏଇଟା।
ଦେଖନ୍ତୁ, ଏଇ ଫିଲ୍ମ ସେତିକି କହିବି, ଏ ବ୍ୟାଡ୍ ଟାଇମ୍ରେ ଝିଲିକ ମୋସନ୍ ପିକ୍ଚର୍ସ ଯେତେବେଳେ ଓଡ଼ିଆ ଫିଲ୍ମ ଆରମ୍ଭ କଲା, ତାକୁ ଧନ୍ୟବାଦ ଦେବା ଉଚିତ। କାହିଁକି ନା ଯେଉଁ ପ୍ରଡ୍ୟୁସର ଥରେ ଫିଲ୍ମ ଆରମ୍ଭ କରୁଛି, ସେକେଣ୍ଡ ପିକ୍ଚର କରୁନି। ବଟ୍ ଝିଲିକ
ଏକ୍ଜାକ୍ଟଲି ଏଇ ଜିନିଷଟା ମୁଁ ବି କହିବି।
ଝିଲିକ ବେଙ୍ଗଲୀ ଝିଅ ହେଇକି ଓଡ଼ିଆ ହିରୋଇନ୍ ହେଲା ଏବଂ ଓଡ଼ିଆ ଭାଷା କହିଲା, ନିଜ ଭାଷା ଓଡ଼ିଆ କରି ଏବଂ ଜଗତନାଥ ଜଗନ୍ନାଥଙ୍କର ଲୋଗୋ ଦେଇ ତା ବ୍ୟାନର ତିଆରି କଲା ଏବଂ ଗଣେଶ ପୂଜା ରିଲିଜ୍ କଲା। ଚାରିଟା ପିକ୍ଚର ସୁଟିଂ ସାରିଲାଣି, ପ୍ରଥମ ରିଲିଜ୍। ତେଣୁ ଆମେ ତାକୁ ଧନ୍ୟବାଦ ଦେବା ଏବଂ welcome କରିବା, ଉତ୍ସାହିତ କରିବା ଯେ ଏମିତି ସେ ଫିଲ୍ମ ବନେଇ ଚାଲୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ।
ଆଚ୍ଛା ସାର୍, ଆପଣ ଗୁରୁ ମାର୍ଗଦର୍ଶକ ହିସାବରେ ଆପଣ କହିପାରିବେ କି ମ୍ୟାଡ଼ାମଙ୍କର ଅଭିନୟ ପୁଣି ଏବେ ପ୍ରଡ୍ୟୁସର, ତାଙ୍କର ଲମ୍ବା ଯାତ୍ରା ସମୟ ଯେହେତୁ ସମୟ ବିତି ଯାଇଛି, ସେ କେତେ ପରିମାଣରେ ସକ୍ସେସ୍ ହୋଇଛନ୍ତି?
ଦେଖନ୍ତୁ, ସିଏ ବହୁତ ମେହନତ ଝିଅ। ସେ ଯେତେବେଳେ ଫାଷ୍ଟ ଫିଲ୍ମ ଆସିଲା, ଟାର୍ଗେଟ୍ କଲା, ତା ନିଜ ଗୋଡ଼ରେ ସେ ନିଜେ ଠିଆ ହେଇଛି ଏବଂ ସକ୍ସେସ୍ ପାଇଲା। ତା ପ୍ରଥମ ପିକ୍ଚର ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ପିକ୍ଚର ସେ କରିଛି, ସେ କ୍ୱାଲିଟି ପିକ୍ଚର କରିଛି ଏବଂ ନିଜ ଗୋଡ଼ରେ ଠିଆ ହେଇଛି। She is a successful artist ହେଲା। ତେଣୁ ମୁଁ କନଫିଡେଣ୍ଟ ସେ ସକ୍ସେସଫୁଲ୍ ପ୍ରଡ୍ୟୁସର ବି ହେବ। ତେଣୁ କାହିଁକିନା ଦର୍ଶକଙ୍କ ଭଲ ପାଇବା ଅଛି। ଯେଉଁ ଦର୍ଶକମାନେ ଭଲ ପାଇକି ନମ୍ବର ୱାନ୍ ହିରୋଇନ୍ ବନେଇଥିଲେ, ସେଇ ଦର୍ଶକମାନେ ତା ଫିଲ୍ମକୁ ହିଟ୍ କରିକି ନମ୍ବର ୱାନ୍ ପ୍ରଡ୍ୟୁସର ବନେଇବେ। ତେଣୁ ଆମେ
ସାର୍, if you don't mind, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆଜିକା ଡେଟ୍ରେ ବହୁତ ଏମିତି ପ୍ରଡ୍ୟୁସର ଅଛନ୍ତି ଯେ ଗୋଟାଏ ଫିଲ୍ମ କଲା ପରେ ଦ୍ୱିତୀୟ ଫିଲ୍ମ ପାଇଁ ଆଶା କରୁନାହାନ୍ତି। ମ୍ୟାଡ଼ାମଙ୍କର ଏକାଥରେ ଚାରୋଟି ଚଳଚ୍ଚିତ୍ର ଆସୁଛି, ରୁଦ୍ରାଣୀ ଗୋଟେ ନୂଆ ଗେଟଅପ୍ରେ ଆସୁଛି ମ୍ୟାଡ଼ାମଙ୍କର, ତା ବିଷୟରେ କିଛି କହିବାକୁ?
ଶୁଣନ୍ତୁ, ଓନ୍ଲି କିସମିସ୍ ରୁଦ୍ରାଣୀ ନୁହଁ, ତାର ଚାରୋଟି ପିକ୍ଚର ଦେଖିବେ, ଚାରୋଟି ଭେରାଇଟି ପିକ୍ଚର। ସେ ଭିନ୍ନ ଭିନ୍ନ ଭେରାଇଟି ପିକ୍ଚର ବନଉଛି ରୁଦ୍ରାଣୀ। ସେ ନିଜେ ଦେଖନ୍ତୁ, ଯେଉଁ ଆର୍ଟିଷ୍ଟ ପ୍ରଡ୍ୟୁସର ହୁଏ, ସେ ନିଜେ ସବୁ କିଛି ଆକ୍ଟିଂ କରେ, ବଟ୍ ତାର ମନ ଦେଖନ୍ତୁ କେତେ ଭଲ ପଜିଟିଭ୍ ଥଟ୍ ଫିଲ୍ମ ବନଉଛି, ନିଜ ପାଇଁ ଫିଲ୍ମ ବନଉଛି। ସେ ଷ୍ଟୋରି ଅନୁସାରେ ଯେଉଁ ଆର୍ଟିଷ୍ଟ ଦରକାର, ତାକୁ ନେଇ ସେ ଫିଲ୍ମ କରୁଛି। ଏଇଟା ଟିନ୍ ଏଜ୍ ଦରକାର, ଟିନ୍ ଏଜ୍ ଆଜିକାର ଅଛନ୍ତି young talented pair Swaraj and Shibani, ତାକୁ ନେଇ ଗଲା। ତା ଚାରୋଟି ପିକ୍ଚର ଦେଖନ୍ତୁ, ଗୋଟେ ପିକ୍ଚର ସେ ହିରୋଇନ୍।
ଆଉ ଥରେ ନିଜର କାଟି ହିରୋଇନ୍ ନେଇଛି। ତେଣୁ ଏଇଠୁ ଜଣାପଡ଼ୁଛି ସେ କେତେ ଭଲ, ତାର ଥିଙ୍କିଂ କେତେ ଭଲ। ସେ ପଜିଟିଭ୍ ଥଟ୍ ନେଇ ଫିଲ୍ମ ବନାଉଛି। ତେଣୁ ଆମେ ଦର୍ଶକମାନେ ତାକୁ ପଜିଟିଭ୍ ଥଟ୍ରେ ହିଟ୍ କରିବା ଏବଂ ସକ୍ସେସ୍ କରିବା।
ସାର୍, ରୁଦ୍ରାଣୀରେ ତାଙ୍କର ଗୋଟେ ନୂଆ ଗେଟଅପ୍ ଅଛି, ସେଇ ଗେଟଅପ୍ରେ ଯାଉ କିଛି କହିବାକୁ ଚାହିଁବେ?
ଶୁଣନ୍ତୁ, ସେଇଟା ରୁଦ୍ରାଣୀ ବେଳେ କହିବି। ସେଇଟା କିସମିସ୍ ଟାଇମ୍, ରଜ ଇଏ ଗଣେଶ ପୂଜାରେ କିସମିସ୍ ଖାଆନ୍ତୁ, କିସମିସ୍ ଦେଖନ୍ତୁ ଏବଂ ମିଠା ମିଠା କଥା କୁହନ୍ତୁ। ରୁଦ୍ରାଣୀ ଯେତେବେଳେ ଆସିବ, ରୁଦ୍ରାଣୀ ସହ କଥା ହେବ।
ଧନ୍ୟବାଦ।